ପାରାଦୀପ ନିକଟସ୍ଥ ବିଜୟଚନ୍ଦ୍ରପୁରଠାରେ ହନୁମାନଙ୍କ ମନ୍ଦିର ପାଇଁ ଭୂମି ପୂଜନ କରାଯାଇଛି। ସୂଚନା ଅନୁସାରେ ମା ସନ୍ତୋଷୀ ଡେଭଲପମେଣ୍ଟ କମିଟି ଆଶୀର୍ବାଦ ନଗର ତରଫରୁ ବିଜୟଚନ୍ଦ୍ରପୁରଠାରେ ବୀର ହନୁମାନଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା ସକାଳ 7ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କ ଆଶା ଉତ୍କଣ୍ଠା ଭରସାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କରିବା ପାଇଁ ଆଶା ପ୍ରକଟ ହୋଇଥିବା ବେଳେ ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ଶ୍ରୀ ଅରୁଣ କୁମାର ଲେଙ୍କା, ସମ୍ପାଦକ ଶ୍ରୀ ପ୍ରହ୍ଲାଦ ଚନ୍ଦ୍ର ସାହୁ, ଉପସଭାପତି ଶ୍ରୀ ମନୋଜ କୁମାର, ଉପସଭାପତି ଅନିଲ କୁମାର ସାହୁ, କୋଷାଧ୍ୟକ୍ଷ ଜଟାଧାରୀ ମଲ୍ଲିକ, ଶ୍ୟାମସୁନ୍ଦର ବେହେରା, ରଞ୍ଜନ କୁମାର ଧଳ, ରଣଜିତ ମଣ୍ଡଳ, ଦୀପକ ପ୍ରଧାନ ଏବଂ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ରହି ଏହି ପୁଣ୍ୟ କାର୍ଯ୍ୟକୁ ସମ୍ପାଦନା କରିଥିଲେ। ବହୁ ଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କମିଟିର ସଭାପତି ଅରୁଣ କୁମାର ଲେଙ୍କା ସୂଚନା ଦେଇଛନ୍ତି। ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।